ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର host and dost anchor Krishna Kumar ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ ଚ୍ୟାନେଲକୁ। ହଁ ଫ୍ରେଣ୍ଡସ୍, ଆଜି ମିଟ୍ କରିବା ଆମ ସମସ୍ତଙ୍କର ପ୍ରିୟ ଆଇଟମ୍ ଗାର୍ଲ, ଏ ବର୍ଷର ଭାଇରାଲ ଗର୍ଲ ରାନୀ ପ୍ରିୟ ଦର୍ଶିନୀ। ରାନୀ, welcome.
ସମସ୍ତ ଦର୍ଶକଙ୍କୁ ନମସ୍କାର। ଆମର କୋଣାର୍କ ଘାଟରେ କୃଷ୍ଣା ଭାଇ ସ୍ପେଶାଲ ନମସ୍କାର। Thank you so much. ଆପଣଙ୍କଠୁ ମୁଁ ବହୁତ କିଛି ଶିଖିଛି।
କେମିତି ଅଛ?
ଟିକେ ଭଲ, ଆଉ ଟିକେ ମିଠା, ଟିକେ ଖଟା।
ଖଟା। ତ ଅଡିଏନ୍ସ ମାନେ ଯେତେବେଳେ ମଞ୍ଚରେ ବୋବାଲ କରୁଛନ୍ତି, ଯେତେବେଳେ ପୁରା ଏଣ୍ଟରଟେନ୍ ହଉଛନ୍ତି, କେମିତି ଲାଗୁଛି?
ବହୁତ ଖୁସି ଲାଗେ, ବହୁତ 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 ଏକ୍ସାଇଟମେଣ୍ଟ ଲାଗେ। ଯାହା ଲୋକମାନଙ୍କର ମାନେ ପବ୍ଲିକ ହେଉଛନ୍ତି, ଦର୍ଶକ ହେଉଛନ୍ତି ମୋ ପାଇଁ ଭଗବାନ। ଆଉ ସେମାନଙ୍କର ଯେତେବେଳେ ତାଳି ଗାଳି ଦୁଇଟା ବାଜିଯାଏ ଗାଲରେ, ବହୁତ ଖୁସି ଲାଗେ, ବହୁତ ମଜା ଲାଗେ।
ଆଜି କ'ଣ କେତେ ସମୟ ପ୍ରୋଗ୍ରାମ କଲ? ଆଜିର ପ୍ରୋଗ୍ରାମ କେମିତି ଥିଲା? ଅନୁଭୂତିରୁ କ'ଣ କହିବ?
ଆଜି ତ ବହୁତ ସୁନ୍ଦର ପ୍ରୋଗ୍ରାମ ଥିଲା। ବହୁତ ଦିନ ପରେ ପୁଣି କୋଣାର୍କ ନାଟକୁ ଆସିଲି। ଆଉ ଯେହେତୁ ଓଲଣ୍ଡା ମହୋତ୍ସବ ଚାଲିଛି, ଆପଣ ଜାଣିଛନ୍ତି ଓଡ଼ିଶାର ନମ୍ବର 1 ଧନୁଯାତ୍ରା ହେଉଛି ଓଲଣ୍ଡା ମହୋତ୍ସବ। ଆଉ ଏଠିକା ଲୋକମାନେ ବହୁତ ସୁଇଟ୍। ଆଉ ସ୍ପେଶାଲ ହେଉଛି ଆଜିର ଡେଟ୍ ହେଉଛି ଭେରି ସ୍ପେଶାଲ, because ଲୋକମାନଙ୍କର ଭଲ ପାଇବା, ଆଶୀର୍ବାଦ, ହାଉସଫୁଲ୍ ଲୋକ ହେଇଥିଲେ। ଆଉ ବହୁତ ଏକ୍ସାଇଟମେଣ୍ଟ ଥିଲା, ଟିକେ ନର୍ଭସ୍ ବି ଥିଲି। ଆଉ ପ୍ରୋଗ୍ରାମ ବହୁତ ଭଲ ହେଲା।
ଏତେ ସମୟ ଧରି ଯେଉଁ ଆପଣ ପ୍ରୋଗ୍ରାମ କରୁଛନ୍ତି, 30 ମିନିଟ୍ 40 ମିନିଟ୍ ପାଖାପାଖି, କେମିତି କ'ଣ ଏନର୍ଜି କୋଉଠୁ ଆସେ?
ସେଇଟା ସିକ୍ରେଟ୍, ସବୁ କହିଦେବି ଯଦି ଆପଣ ମାନେ ୟୁଜ୍ କରିଦେବେ। ସେଇଟା ହେଉଛି ସିକ୍ରେଟ୍ ଅଛି। ଆଉ ଗୋଟେ ହେଉଛି ଅଡ଼ିଏନ୍ସଙ୍କର ଭଲ ପାଇବା। ଯେତେବେଳେ ତାଳି ବାଜିଯାଏ, କେତେବେଳେ କିଏ ଗାଳି ବାଜିଯାଏ, କିଏ ତାଳି ଗାଳି ତ ଦୁଇଟା। ମୁଁ ଯେହେତୁ ସେଲିବ୍ରିଟି, ଯେହେତୁ ଆର୍ଟିଷ୍ଟ, ଆଉ ଦର୍ଶକଙ୍କ ପାଇଁ ଜନ୍ମ ନେଇଛି, ଆଉ ଦୁଇଟା ଯେତେବେଳେ ଲୋକଙ୍କ ଅଡ଼ିଏନ୍ସ ପାଖରୁ ଯେଉଁ ଆନ୍ସର୍ଟା ଆସେ, ବହୁତ ଏନର୍ଜି ଆସିଯାଏ, ଏନର୍ଜି ଷ୍ଟ୍ରଙ୍ଗ ହେଇଯାଏ ଆଉ ଫୁଲ୍ ବୋବାଲ କରିଦିଏ ଡ୍ୟାନ୍ସରେ।
କୋଉ ଗୀତ ବର୍ତ୍ତମାନ ଆଜି ପପୁଲାର କରେଇଛି ଆଜି ଆପଣଙ୍କୁ? କୋଉ ଗୀତ, କୋଉ ଡ୍ୟାନ୍ସ ବା କୋଉ ଡାୟଲଗ?
ଆଜି ତ ଗୋଟେ ଡାଇଲଗ୍ କହିଲି, ଆଉ ଗୋଟେ ସାଇଡ଼୍ କହିଲି, ଆଉ ସାଇଡ଼୍ କହିଛି। ଡାନ୍ସ ତ ନନଷ୍ଟପ୍ କରିଛି, ସମ୍ବଲପୁରୀ କରିଛି, ଆଉ ସବୁଠୁ ପପୁଲାର କରିଦେଲି ମାମୁନି ଥେଇ ଥେଇ ଥେଇ।
ମାମୁନି ଥେଇ ଥେଇ ଥେଇ। ଗୋଟେ ଗୋଟେ ଗୀତ, ଗୋଟେ ଡ୍ୟାନ୍ସ ପ୍ରାକ୍ଟିସ୍ କରିବା ପାଇଁ କେତେ ସମୟ ଲାଗେ? କେତେ ଦିନ ସମୟ ଲାଗିଲା ଆପଣଙ୍କୁ?
ବହୁତ ସମୟ ଲାଗେ ତାକୁ। ମାନେ ମୁଁ ଯେଉଁ ଜାଗାରେ ଯାଏ, ସବୁ ନୂଆ ନୂଆ ଗୀତ ପୁରାଏ। ଯେହେତୁ ଯେଉଁ ମାନେ ଏରିଆରେ ଯେଉଁ ଗୀତ ଚାଲୁଛି, ଯେହେତୁ ଏ ଯେଉଁ ସମ୍ବଲପୁରୀ ପାଖାପାଖି, ସମ୍ବଲପୁରୀ ଏରିଆ ପଶ୍ଚିମ ଓଡ଼ିଶା, ଏଠି ଖାଲି ବେଶୀ ଟିକେ ସମ୍ବଲପୁରୀ ବିଷୟରେ ଯିବ, ସମ୍ବଲପୁରୀ ଗୀତ ଗୁଡ଼ା ଲୋକମାନେ ପସନ୍ଦ କରିବେ। ସେଇ ହିସାବରେ ମୁଁ ବହୁତ ଦିନ ଆଗରୁ ଯେତେବେଳେ ମୁଁ ଏ ପ୍ରୋଗ୍ରାମଟା ଫାଇନାଲ୍ ହେଇଥିଲା, ମୁଁ ମାନେ ଗୋଟେ ମାସ ହେଇଗଲାଣି, 1 ମନ୍ଥ, ମୁଁ ପ୍ରିପାରେସନ୍ କରିଥିଲି ଏଇ ଗୀତ ଲୋକମାନଙ୍କ ମନକୁ ଛୁଇଁବ, ଏଇ ଗୀତ ଲୋକମାନେ ଝୁମିବେ। ଆଉ ସେଥିଲାଗି ସେ ମାମୁନି ଥେଇ ଥେଇ ସ୍ପେଶାଲ୍ ହେଇଗଲା।
ଯେତେବେଳେ ଆପଣ ପ୍ରୋଗ୍ରାମ କରିବା ପାଇଁ ଆସନ୍ତି ଆଜ୍ ଏ ସେଲିବ୍ରିଟି, କେତେବେଳେ ଆପଣ ଆସନ୍ତି ପେଣ୍ଡାଲ ପାଖକୁ?
ମୁଁ ସବୁବେଳେ ମାନେ ସବୁବେଳେ ମୁଁ ତ ରହିଛି। କାଲି ଆଠୁ ଯେହେତୁ ପ୍ରୋଗ୍ରାମ କଣ୍ଟିନ୍ୟୁ ଥିଲା, ଛତିଶଗଡ଼ ପ୍ରୋଗ୍ରାମ ଥିଲା, କାଲି ବି ସମ୍ବଲପୁର ପ୍ରୋଗ୍ରାମ ଥିଲା, ଆଜି ଏଠି ଆପଣଙ୍କର ଅଛି। ମୁଁ ତ ଏଇ ପାଖରେ ହୋଟେଲରେ ରହିଛି। ମୁଁ ସବୁବେଳେ ଇୟର୍ଲି ପହଞ୍ଚିଯାଏ, ମାନେ ଯେହେତୁ ପ୍ରୋଗ୍ରାମ କେଉଁଠି ଘଣ୍ଟେ ବି ମିସ୍ ନ ହଉ, ଏପଟ ସେପଟ 10 ମିନିଟ୍ ବି ନ ହଉ, ତା ଆଗରୁ ପ୍ରୋଗ୍ରାମ ମୋର ପଡ଼ିବା ଆଗରୁ ସବୁବେଳେ ମୁଁ ପ୍ରିପାରେସନ୍ ହେଇକି ଥାଏ। ଆଉ ତା ପୂର୍ବରୁ 2 ଘଣ୍ଟା ପୂର୍ବରୁ ମୁଁ ପହଞ୍ଚିଯାଏ।
କିଏ ଆପଣଙ୍କୁ କହନ୍ତି ଆଇଟମ୍ କୁଇନ୍ ତ କିଏ କହେ ଆଇଟମ୍ ଗର୍ଲ, ତ କାହା ପାଇଁ ପ୍ରତିଦ୍ୱନ୍ଦ୍ୱୀ, ତ କ'ଣ କହିବାକୁ ଚାହିଁବେ ଆପଣଙ୍କୁ ଭଲ ପାଉଥିବା ଫ୍ୟାନ୍ ମାନଙ୍କୁ?
ଭଲମାନଙ୍କୁ ଭଲ ଫ୍ୟାନ୍ମାନଙ୍କୁ ଏହା କହିବି, ଯେଉଁ ଭଲ ପାଇବା ଦର୍ଶକମାନେ ମୋତେ ଦେଇଛନ୍ତି, ଆଲବମ୍ କୁଇନ୍ ଯେଉଁ ଟ୍ୟାଗ୍ ଲଗାଇଥିଲେ, ତାପରେ ଭାଇରାଲ ହେଇଗଲା, ଯେଉଁ ଆଇଟମ୍ ଗାର୍ଲ କରୁଛନ୍ତି ବହୁତ, ମାନେ ସେଇ ଆଇଟମ୍ ଗାର୍ଲ ମାନେ ସବୁଠାରୁ ବୋଧେ ଫେମସ୍ ହେଇଗଲି ଯେଉଁ ଚପଲ ମାଡ଼ ପରେ।
ଯାହା ଆଜି ସେଇ ଚପଲ ମାଡ଼ ଆଶୀର୍ବାଦର କରତାଳିର ଆଶୀର୍ବାଦର ଫୁଲବାଣୀ।
ସେଇଟା ଆଶୀର୍ବାଦ ମୋ ପାଇଁ ହେଇଗଲା। ସେଇଟା ଯେଉଁ ଲୋକମାନେ ମୋତେ ବିଷୟ ଯେଉଁ କିଛି କିଛି ଲୋକମାନେ ଜାଣିନଥିଲେ, ସମସ୍ତଙ୍କ ପାଖରେ ଖାଲି ରାନୀ ପ୍ରିୟ ଦର୍ଶିନୀ କହିଲେ ହଁ।
ନାଇଁ, ଆକ୍ଚୁଆଲି ଯେଉଁ ଚପଲ ମାଡ଼ଟି ଆପଣ ଖାଇଲେ ବୋଲି କହୁଛନ୍ତି ଆଜି, ସେତେବେଳର ଏକ୍ସପ୍ରେସନ୍ କେମିତି ଥିଲା, ସେଇ ମୋମେଣ୍ଟ, ସେଇ ଅନୁଭୂତି?
ସେଇ ଅନୁଭୂତି ବହୁତ ମାନେ ମୁଁ ତ କିଛି ନାଇଁ, ମୁଁ ରାଗି ନଥିଲି।
ରାଗି ଯାଇଥିଲେ?
ମୁଁ because ମୁଁ ଦେଖିନଥିଲି। ମୋର ସବୁବେଳେ ସବୁ ଜାଗାରେ ମୁଁ ପରଫର୍ମାନ୍ସ ବେଷ୍ଟ ହେବା ପାଇଁ ମୁଁ ଚେଷ୍ଟା କରେ ଆଉ ବେଷ୍ଟ ଦିଏ। ସେଥିରେ ବି ବହୁତ ଦର୍ଶକ ଥିଲେ, ଫାଇଭ୍ ମାନେ 5000 ଏବଭ୍ ଥିଲେ ଦର୍ଶକ। ମୁଁ ଡ୍ୟାନ୍ସ କରୁଥିଲି ଆଉ ଲୋକଙ୍କୁ ଝୁମଉଥିଲି। ଆଉ ମୋର ଯେଉଁ କଷ୍ଟ୍ୟୁମ୍ ସେନ୍ସ ଥିଲା, ଖାଲି ଖାଲିଟାରେ ଗୋଟେ ଯେଉଁ କଣ୍ଟ୍ରୋଭର୍ସି ହେଇଗଲା, ଯେଉଁ ମୋତେ ଲାଗୁଛି ଏଟା ପ୍ରି ପ୍ଲାନିଂ କରାଯାଇଛି ମୋତେ ବ୍ଲେମ୍ କରିବା ପାଇଁ, ବଟ୍ ମୋର କିଛି ବି ଭୁଲ ନଥିଲା। ମୋର କଷ୍ଟ୍ୟୁମ୍, ମୋ ଡ୍ୟାନ୍ସରେ ମୋର ଓକେ ଥିଲା, ଆଇଟମ୍ ମାନେ ଥିଲା, କିଛି ଖରାପ ନଥିଲା। ଆଜି ଯେମିତି ଦେଖୁଛନ୍ତି, ସେଦିନ ବି ସେମିତି ଥିଲା।
ସେଇ ଅକେଜନ ଥିଲା ଭଦ୍ରକ କାଳୀ ପୂଜା, ନିଜ ଜନ୍ମ ମାଟି ଆଇଥିଲେ।
ଜନ୍ମ ମାଟି।
ଆପଣଙ୍କ ଘର ଯେହେତୁ ଭଦ୍ରକ, ତ ଆପଣଙ୍କ ଘର କୋଉଠି ପ୍ରପର?
ପ୍ରପର ଭଦ୍ରକ, ଯୋଉଠି ହଉଥିଲା ସେଇଠୁ 2 କିଲୋମିଟର ଆମ ଘର।
ମାତ୍ର 2 କିଲୋମିଟର। ମାନେ ନିଜ ଗାଁରେ ନିଜ ଝିଅକୁ ଟିକେ ଭଲ ପାଇବା ମାନେ ଭଦ୍ର ଅପମାନ କଲେ ଚଳେ।
ମାତ୍ର 2। ବହୁତ ମାତ୍ରାରେ ଦର୍ଶକ ଭଲ ପାଇଥିଲା। ସେ ଯେଉଁ ସ୍ତ୍ରୀ ମାନେ ଲେଡ଼ିଜଟା ମୋତେ ବହୁତ ମାତ୍ରାରେ ଭଲ ପାଉଥିଲା, ଯାହାଦ୍ୱାରା କି ସେ ମୋ ଏକ୍ସପ୍ରେସନ୍, ମୋ ଡ୍ୟାନ୍ସ ସହିପାରିଲାନି। ଆଉ ମୋ କଷ୍ଟ୍ୟୁମ୍ ଡ୍ୟାନ୍ସ ବହୁତ ଭଲ ଥିଲା। ଆଉ ତାକୁ ଟିକେ ହାର୍ଟକୁ ଟଚ୍ କରିଥିଲା ଆଇଟମ୍ର। ମୁଁ ଯେଉଁ ଆଇଟମ୍ ପରଫର୍ମାନ୍ସ କରିଥିଲି, ଯେଉଁ ଲୋକଙ୍କୁ ହାର୍ଟକୁ ଟଚ୍ କରିବା ପାଇଁ ତାଙ୍କୁ ଟଚ୍ କରିଥିଲା, ଯାହାଦ୍ୱାରା କି ସେ ଲେଡ଼ିଜ୍ ଲୋକ ସହିପାରିଲେନି, ଲେଡ଼ିଜ୍ ହେଇକି।
ସେଇ ଯୋଉ ସମୟ କଟିଲା ପରେ ଯେତେବେଳେ ସେଇ ଲେଡିଜ ସହିତ ଆପଣଙ୍କର ଦେଖା ହେଇଥିଲା, ଦେଖା ସାକ୍ଷାତର ମୁହୂର୍ତ୍ତ କ'ଣ କେମିତି ଥିଲା?
ନାଇଁ, ମୁଁ ଦେଖିନାହିଁ ତାଙ୍କୁ। ମୁଁ ମୋର ପରଫର୍ମାନ୍ସ କଲି, ମୋର ପରଫର୍ମାନ୍ସ ଚାଲୁଥାଏ। ସିଏ କେତେବେଳେ ଚପଲ ଫୋପାଇଲେ, କ'ଣ ଫୋପାଇଲେ, ତାକୁ ମୋର ହିଁ ନଜର ନଥିଲା। ମୋ ପରଫର୍ମାନ୍ସ ଉପରେ ମୋର ନଜର ଥିଲା। ଆଉ ମୁଁ ମୋ ପରଫର୍ମାନ୍ସ କରିସାରିକି ଆସିଲା ପରେ ଏସବୁ ହେଇଛି। ତାପରେ ମୋର ତ କିଛି ଭୁଲ ନଥିଲା, ମୁଁ ଭୁଲ ଭାବରେ ଉଠୁଛି କେଉଁଠି କ୍ୱେଶ୍ଚନ୍। ଆଉ ସେଇଠୁ କମିଟି ମାନେ ମୋତେ ବହୁତ ସାଥ ଦେଲେ ଆଉ ମ୍ୟାନେଜର ମାନେ ଥିଲେ ଯାତ୍ରା। Thank you so much ଜଣେଇବି ଆମର ଭାନୁ ଅଙ୍କଲ, ସେ ବହୁତ ସପୋର୍ଟ କରିଛନ୍ତି, କମିଟି ମେମ୍ବର ମାନେ ସପୋର୍ଟ କରିଛନ୍ତି, ଓନର୍ ବି ସପୋର୍ଟ କରିଛନ୍ତି। କିନ୍ତୁ ଯେହେତୁ ମୋର ସେଠି କିଛି ଭୁଲ ବି ନଥିଲା, ସେଇଠୁ ମୋତେ ଭୁଲ ମାଗିବାକୁ ପଡ଼ିଲାନି। କହିଲା ରାନୀ ବେଷ୍ଟ, ସିଏ ଆଇଟମ୍ ମାନେ ଆଇଟମ୍ କରିଛି, ସେ କିଛି ବି ତାର ମାନେ ସୀମା ଭିତରେ, ସୀମା ଆଉ ଲକ୍ଷ୍ମଣ ରେଖା ଭିତରେ କରିଛି, ଆଉ ସେ ଭୁଲ ମାଗିବାର କ୍ୱେଶ୍ଚନ୍ ହିଁ ଉଠୁନି। ସେଇଠି ମୋତେ ଛାଡ଼ି ଦେଇଥିଲେ। ସେ ତାଙ୍କର କ'ଣ କେତେ ସମୟ ବନ୍ଦ ହେଲା ମୁଁ ତ ଆଉ ଜାଣିନଥିଲି। ମୁଁ ମୋର ନେକ୍ସଟ ଡେରେ ପ୍ରୋଗ୍ରାମ୍ ଥିଲା ମୋର, ମାନେ ଥିଲା ଆମର ବିଲେଇ ଶୁଣିରେ ଥିଲା, ମୁଁ ପଳେଇ ଆସିଥିଲି।
ଯାହା ବହୁତ ବହୁତ ଧନ୍ୟବାଦ, ଆଜି ସମୟ ଦେଇଛନ୍ତି। ମୋ ତରଫରୁ wish you all the very best.
Thank you, thank you. ଆପଣଙ୍କୁ ସ୍ପେଶାଲ କରି thank you. ଆଉ ଜନ ସମସ୍ତଙ୍କୁ thank you so much. ଏମିତି ଭଲ ପାଇବା ଆଶୀର୍ବାଦ ମୋ ଉପରେ ରଖୁଥାନ୍ତୁ। ଯେଉଁ ବିଶ୍ୱାସ ଭଲ ପାଇବା ରଖିଛନ୍ତି, ସେ ବିଶ୍ୱାସ ମୁଁ କେବେ ବି ଆପଣଙ୍କ ବିଶ୍ୱାସ ଭାଙ୍ଗିବିନି। ଆଉ ଆପଣମାନଙ୍କୁ ଆଇଟମ୍ରେ ମୁଁ ପରଫର୍ମାନ୍ସ ବେଷ୍ଟ ହେଉଛି ଆଉ ବେଷ୍ଟ ହିଁ ଦେବି।
ମାଡ଼ି ଚାଲ, ଦ୍ରୁତ ଗତିରେ ମାଡ଼ି ଚାଲ ରାନୀ।
Thank you.
ମୋ God bless you.
Thank Dance ଯିବି, କିନ୍ତୁ ଧୈର୍ଯ୍ୟ ଲାଷ୍ଟର ତଡ଼କା ବାଲା ଅଛି, ଟିକେ ଦିଅନ୍ତୁ।
Thank you, thank you.
ଏକ୍ସକ୍ୟୁଜ ମି, ତମକୁ ଦେଖାଯାଉନା, ତମେ ଜାଣି ଶୁଣି ଧକ୍କା ମାରୁଛ। ଏ ମିଷ୍ଟର, ତମର ଏ ସ୍ମାର୍ଟନେସ୍ କଥା ତମ ପାଖରେ ରଖ। ତମ ଭଳି ପୁଅକୁ ମୁଁ ଭଲ ଭାବରେ ଜାଣିଛି, ଆଉ ଓଡ଼ିଶାର ପୁଅ ଜାଣିବା ପାଇଁ ମୋ ଜମା ବି ଇଣ୍ଟରେଷ୍ଟ ନାହିଁ। ପ୍ରଥମେ ମୋତେ ସରି ମାଗ, ଦେନ୍ ତମ ରାସ୍ତାରେ ମୁଁ ତମକୁ ଯିବାକୁ ଦେବି। ସରି ନ ମାଗିଲା ପର୍ଯ୍ୟନ୍ତ ତମକୁ ଯିବାକୁ ଦେବିନି। ଏକ୍ସକ୍ୟୁଜ ମି, ତମେ ମତେ ଜାଣିନ ମୁଁ କିଏ। ମୁଁ ଡିଏସ୍କ ଝିଅ ଲିସା ଚୌଧୁରୀ, ଡଟର ଅଫ ରାଜେଶ ଚୌଧୁରୀ। ମୁଁ ଯଦି ଚାହିଁବି ଗୋଟେ ମିନିଟ୍ ତୁମକୁ ଆରେଷ୍ଟ କରି ପୋଲିସ ଷ୍ଟେସନ ପଠାଇଦେବି। ପ୍ରଥମେ ମୋତେ ସରି ମାଗ, ଦେନ୍ ତମ ରାସ୍ତାରେ ମୁଁ ତମକୁ ଯିବାକୁ ଦେବି। ସରି ନ ମାଗିଲା ପର୍ଯ୍ୟନ୍ତ ମୁଁ ତମକୁ ଯିବାକୁ ଦେବିନି। ଏକ୍ସକ୍ୟୁଜ ମି, ମୁଁ ତମକୁ ଲିସି ନ ଶିଖେଇଛି, ମୋ ନାଁ ବି ଲିସା ଚୌଧୁରୀ ନୁହେଁ। Just wait and see. ଭାଇ, କୋଉମାନେ ଭଲ ପାଇଛନ୍ତି କହିଲେ? ଭଲ ପାଇନାହାନ୍ତି? କୋଉମାନେ ଭଲ ପାଇଛନ୍ତି? ମନ ଖୋଲି ଭଲ ପାଇବେ, ମନ ଖୋଲି ଖାଇବେ, ଜମା କଞ୍ଜୁସ ହେବେନି। ଆଜି ଜୀବନ କାଲି ନାହିଁ।